ନମସ୍କାର। ଶ୍ରୀଯୁକ୍ତ ମନୋଜ ମିଶ୍ର ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ମନୋଜ ମିଶ୍ର ହେଉଛନ୍ତି ଓଡ଼ିଶାର ଜଣାଶୁଣା ଫିଲ୍ମ ଅଭିନେତା। ମାଇଣ୍ଡ ଗେମ୍ ହେଉଛି ସେଇ ଚର୍ଚ୍ଚିତ ଫିଲ୍ମ ଯାହା ଆଜି ରିଲିଜ୍ ହେଇଛି। ମାଇଣ୍ଡ ଗେମ୍ ହେଉଛି ପୁଞ୍ଜିଲାଲଙ୍କ କାହାଣୀ। ପୁଞ୍ଜିଲାଲଙ୍କ କାହାଣୀ ଆପଣ ଜାଣିଥିବେ, ପାର୍ସଲ ବୋମାର କାହାଣୀ ଆପଣ ଜାଣିଥିବେ। ପୁଞ୍ଜିଲାଲଙ୍କ ଭଳି ଜଣେ ବ୍ୟକ୍ତି ଯିଏ ପାର୍ସଲ ବୋମା ଜରିଆରେ ଗୋଟିଏ ପରିବାରକୁ ଛିନଛତ୍ର କରିଥିଲେ, ଯାହାର ଇନଭେଷ୍ଟିଗେସନ୍ କରିଥିଲେ ଅରୁଣ ବୋଥ୍ରା। ପରବର୍ତ୍ତୀ ସମୟରେ ଏହି ଚର୍ଚ୍ଚିତ କାହାଣୀଟି ଫିଲ୍ମ ଆକାରରେ ଆମ ସାମ୍ନାକୁ ଆସିଛି। ଯଦିଓ ଫିଲ୍ମର ପ୍ରଡ୍ୟୁସର ବା ଡାଇରେକ୍ଟର କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ ଏ ହେଉଛି ପୁଞ୍ଜିଲାଲଙ୍କ କାହାଣୀ। କାହାଣୀରେ ବଦଳାଇ ଦିଆଯାଇଛି, ଚରିତ୍ର ନାଁକୁ ବଦଳାଇ ଦିଆଯାଇଛି। କିନ୍ତୁ ଏ କାହାଣୀଟି ଆପଣଙ୍କୁ ଆକର୍ଷିତ କରିବ ବହୁ କାରଣରୁ। କ'ଣ ସବୁ କାରଣ ରହିଛି? ମୁଁ ଶ୍ରୀଯୁକ୍ତ ମନୋଜ ମିଶ୍ର ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ପାଖାପାଖି 5 ବର୍ଷ ଲାଗିଲା ଫିଲ୍ମ ତିଆରି କରିବା ପାଇଁ। କଣ୍ଟ୍ରୋଭର୍ସି ବହୁତ ହେଲା ପାର୍ସଲ ବୋମାକୁ ନେଇ। ତ ଆପଣ ଏଥିରେ କ'ଣ ମାନିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି କି ନା ଇଏ ହେଉଛି ପୁଞ୍ଜିଲାଲଙ୍କ କାହାଣୀ, ପାର୍ସଲ ବୋମାର କାହାଣୀ, ପାଟନାଗଡ଼ର କାହାଣୀ?
ଆମ କାହାଣୀଟା ଦେଖନ୍ତୁ, କୌଣସି ବି ଫିଲ୍ମ ଯଦି ଆପଣ କରିବେ, କେଉଁଠୁ ନା କେଉଁଠୁ ଗୋଟେ ଇନ୍ସପାୟାର ହେଇକି କରନ୍ତି। ଯେଉଁ ସିନେମାରେ ଆମେ ଯେଉଁ ଚରିତ୍ର ଦେଖୁ, ଯେଉଁ କାହାଣୀ ଦେଖୁ, ଆମ ସୋସାଇଟିରୁ ନେଇଥିବା କୌଣସି ଗୋଟେ ଘଟଣା କି ସୋସାଇଟିରୁ ଥିବା କୌଣସି ଚରିତ୍ରକୁ ନେଇକି ଗୋଟେ ଘଟଣା ତିଆରି ହୁଏ, ଫିଲ୍ମ ତିଆରି ହୁଏ, କାହାଣୀ ତିଆରି ହୁଏ। ଗୋଟେ ଭଲ ଇନଭେଷ୍ଟିଗେସନ୍ ଷ୍ଟୋରି, ଗୋଟେ ଆମ ପୋଲିସ ଡିପାର୍ଟମେଣ୍ଟର ଗୋଟେ ଏମିତି ଗୋଟେ ଷ୍ଟୋରି ଆମେ ଦେଖିଲୁ ଯେତେବେଳେ ମିଡ଼ିଆରେ, ସେଇ ସମୟରେ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଶ୍ରୀଧର ମାର୍ଥା, ସେ ଡିସାଇଡ଼୍ କଲେ ଯେ ଏଇଟା ଗୋଟେ ବହୁତ ବଢ଼ିଆ ବଢ଼ିଆ, ଇନ୍ the sense ଗୋଟେ ଏମିତି ଗୋଟେ କାହାଣୀ ଅଛି ଯେଉଁଟାକି ବହୁତ ଡିଫିକଲ୍ଟ ହେଇଛି ପୋଲିସ ଡିପାର୍ଟମେଣ୍ଟକୁ ତାକୁ ଧରିବା ପାଇଁ। ତ ଆମେ ତା ଉପରେ ଗୋଟେ ଫିଲ୍ମ କରିବା, ସେଇଥିପାଇଁ ଆମେ ଡିସାଇଡ଼୍ କରିଥିଲୁ।
ଆଉ କେସ୍ ଚାଲିଲା ପାଖାପାଖି 3 ବର୍ଷ।
ଏକ୍ଜାକ୍ଟଲି।
ହଁ, ପୁଞ୍ଜିଲାଲ କେସ୍ କଲେ ଆପଣଙ୍କ ବିରୁଦ୍ଧରେ, ତାଙ୍କ ପରିବାର ବି ଆପଣଙ୍କ ବିରୁଦ୍ଧରେ କେସ୍ କଲେ।
ସେମାନଙ୍କୁ କ'ଣ ଲାଗିଲା ଯେ ଆମେ କାଳେ ତାଙ୍କର ପର୍ସନାଲ ଜିନିଷକୁ ନେଇକି ଆମ ସିନେମାରେ କିଛି ଦେଖେଇଛୁ।
କିଛି ଦେଖେଇ ନାହାନ୍ତି ଆପଣ?
ଆମେ ତାଙ୍କର ପର୍ସନାଲ କିଛି ଦେଖେଇନୁ।
କ'ଣ
ଆମେ ଗୋଟେ କ୍ରିମିନାଲର କାହାଣୀ ଦେଖେଇଛୁ। ଗୋଟେ ଇଣ୍ଟେଲିଜେଣ୍ଟ ପ୍ରଫେସର, ଇଂଲିଶ ପ୍ରଫେସର, ଗୋଟେ ଇଣ୍ଟେଲିଜେଣ୍ଟ ଇଂଲିଶ ପ୍ରଫେସର କେମିତି ଗୋଟେ କ୍ରାଇମ୍ କରୁଛି, ଆଉ ସିଏ ସବୁବେଳେ ଭାବିଛି ତା ଜୀବନରେ ଯେ ମୁଁ ଧରା ପଡ଼ିବି ନାହିଁ। କିନ୍ତୁ ସେ ଜାଣିନି ଯେ ତାଠୁ ବି ବେଶୀ ମାଇଣ୍ଡ ଗେମ୍ କରୁଥିବା ଲୋକ ଆଉ ଗୋଟେ ଅଛନ୍ତି, ସେମାନେ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟ। ସେମାନଙ୍କ ପାଖରେ ସେ ଧରା ପଡ଼ିଯାଇଛି। ଏଇଟା ହେଉଛି ଆମର କାହାଣୀ।
ହଁ, ଏ କାହାଣୀକୁ ଲୋକ କାହିଁକି ଦେଖିବା ଉଚିତ?
ଏଇଥିପାଇଁ ଦେଖିବା ଉଚିତ ଯେ ଆଜିକା ଡେଟ୍ରେ ଯେଉଁ ଭଳିଆ କଣ୍ଟେଣ୍ଟ ତିଆରି ହେଉଛି, ମୁଁ ସିନେମା ଗୋୟର୍ସ ମାନଙ୍କ ପାଇଁ କହିବି ପର୍ଟିକୁଲାରଲି, ଯେଉଁମାନେ ସିନେମା ଦେଖନ୍ତି ପଇସା ଦେଇକି ହଲ୍ରେ, ଆଜିକା ଡେଟ୍ରେ ସେମାନେ ଆଉ ସୋ କଲ୍ଡ ଟିପିକାଲ ସିନେମା ଦେଖୁନାହାନ୍ତି। ଆଜିକାଲି ଆପଣ ଦେଖିଥିବେ ଓଟିଟିରେ ସିନେମା ବହୁତ ଦେଖୁଛନ୍ତି ଘରେ ବସିକି। ଯେଉଁମାନେ ଏଜୁକେଟେଡ୍ ମାସ୍ କଥା କହୁଛି, ସେମାନେ ହଲ୍କୁ ଯାଆନ୍ତି, ୟା ତ ଶାହରୁଖ ଖାନର ଯବାନ ଦେଖିବେ, ୟା ତ ପଙ୍କଜ ତ୍ରିପାଠୀର ଓ ମାଇ ଗଡ୍ ଦେଖିବେ। ଏଇଟା ଦୁଇଟା ଶ୍ରେଣୀ ହେଇଯାଇଛି ବର୍ତ୍ତମାନ, ଆଉ ମଝିରେ କିଛି ନାହିଁ।
ଲୋକ ଦେଖିବେ ଏ ଫିଲ୍ମ?
100% ଦେଖିବେ, ଯେଉଁମାନେ ସିନେମା ଦେଖନ୍ତି, ହିନ୍ଦୀ ସିନେମା। ମୁଁ ବାର ବାର କହିବାକୁ ଚାହୁଁଛି, ଯେଉଁମାନେ ହିନ୍ଦୀ ସିନେମା ଦେଖନ୍ତି, ଯେଉଁମାନେ ସକାଳ 7ଟା ଶୋ ଦେଖନ୍ତି ଯବାନର, ଆମ ଓଡ଼ିଆ ଲୋକ ଦେଖନ୍ତି, ବାହାରୁ ଆସିକି ଦେଖନ୍ତି ନାହିଁ। କିନ୍ତୁ ଆମେ ସବୁବେଳେ କମ୍ପ୍ଲେନ୍ କରୁଛୁ ଯେ ଆମ ସିନେମା ଦେଖୁନାହାନ୍ତି ଓଡ଼ିଆ ସିନେମା, because ସେମାନେ, ମୁଁ କହିଲି ନା, ଦୁଇଟା ମଝିରେ ଆମେ ରହିଯାଉଛେ। ନା ତ ଆମେ RRR କରିପାରୁଛେ, ନା ତ ଆମେ
ବଡ଼ ଫିଲ୍ମ ତିଆରି କରିପାରୁନେ, ବିଗ୍ ବଜେଟର ଫିଲ୍ମ
କରିପାରୁନେ, ନା ତ ଆମେ ସେ କଣ୍ଟେଣ୍ଟକୁ ଭଲ କରୁଛେ। ଖାଲି କଣ୍ଟେଣ୍ଟ ହେଲେ ହେବନି, କଣ୍ଟେଣ୍ଟ ଭିତରେ ଅଭିନୟ ଦରକାର, କଣ୍ଟେଣ୍ଟ ଭିତରେ ମେକିଂ ଦରକାର। କଣ୍ଟେଣ୍ଟରେ ମାନେ ଫିଲ୍ମ ମେକିଂ ଗୋଟେ ପ୍ରପର ହେଇଥିଲେ ଡେଫିନେଟଲି ଆମକୁ ଆଉ ଟିକେ ଗ୍ରେସ୍ ମାର୍କ ଦେଇକି ଦେଖିବେ ଓଡ଼ିଆ ଲୋକ।
ଦେଖିବେ।
100।
ଆଚ୍ଛା, ଆପଣ କୁହନ୍ତୁ, ଏତେ ସାଉଥ ଇଣ୍ଡିଆନ୍ କ୍ୟାରେକ୍ଟର ସବୁ କେମିତି ଆସିଲେ, ଅଭିନେତା ସବୁ ଆପଣଙ୍କ ଫିଲ୍ମରେ? ଓଡ଼ିଆ ଲୋକଙ୍କୁ ଆପଣ ପାଉନାହାନ୍ତି ତା ଭିତରେ?
ନା, ସେମିତି ହେଇନି। ଦେଖନ୍ତୁ, ମୁଁ ଯେତେବେଳେ ଆମେ ମୁଁ ଆଉ ଡାଇରେକ୍ଟର ଯେତେବେଳେ ଫିଲ୍ମର କଣ୍ଟେଣ୍ଟଟାକୁ ତିଆରି କରୁଥିଲୁ ବସିକି, ତ ଆମେ ଯେଉଁ ପୋଲିସ ଅଫିସର, ଆପଣ ଦେଖନ୍ତୁ, ଆମର ଏଠି ମୁଁ ଏଇ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଥିଲି ଯେଉଁଥିରେ ବହୁତ IPS officer ଆସିଥିଲେ। ଆପଣ ଜାଣିଥିବେ ବି, 70-80% are non Odia, but they are
ଓ, ତାଙ୍କ ପାଇଁ ତ ଆପଣ ଫିଲ୍ମ ତିଆରି କରିନାହାନ୍ତି।
ନା, ମୁଁ କହୁଛି ପା। ଆମେ ଯେତେବେଳେ ଏଇ ଇନଭେଷ୍ଟିଗେସନ ଷ୍ଟୋରିଟା ତିଆରି କଲୁ, ସେତେବେଳେ ଆମେ ଯାହା ମିଡ଼ିଆରେ ଦେଖିଲୁ ଯେ ଏଇ ଯେଉଁ ମେନ୍ କ୍ୟାରେକ୍ଟରଟାକୁ ଆମେ ନେବା, ତ ସେଇ ଭଳିଆ ଗୋଟେ ନନ୍ ଓଡ଼ିଆ ଲୋକଟାକୁ ଯଦି ଆମେ କାଷ୍ଟ କରିବା, ତ ବହୁତ ରିଏଲିଷ୍ଟିକ୍ ଲାଗିବ। ମୁଁ ଦେଖିଛି।
ନନ୍ ଓଡ଼ିଆ ଲୋକଙ୍କୁ କେମିତି ଓଡ଼ିଆ ଲୋକ ରିଲେଟ୍ କରିବେ?
ମୁଁ କହୁଛି, ଆମେ ଆଜିକା ଡେଟ୍ରେ କୌଣସି ବି ଡିଷ୍ଟ୍ରିକ୍ଟକୁ ଆପଣ ଯାଆନ୍ତି, ସେଠି ଗୋଟେ SP ଥିବେ, ସେ ଓଡ଼ିଆ ହେଇନଥିବେ, ଆପଣ କେମିତି ଆଛନ୍ତି କହନ୍ତି। ଏଇଟା ଆମେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି ସତ କଥାଟା। ତ ସେମାନେ ଦେଖିକି ସାଙ୍ଗେ ସାଙ୍ଗେ ରିଲେଟ୍ କରିଦେବେ, ଆରେ ଆରେ, ଇଏ ତ ମୋ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏସ୍ପି ଭଳିଆ କଥା କହୁଛି ଇଏ ମୋର। ମୁଁ ଜାଣିଛି, ମୁଁ ବହୁତ ଗୁଡ଼ାଏ ଏସ୍ପିଙ୍କୁ ଭେଟିଛି ଯେଉଁମାନେ ନନ୍ ଓଡ଼ିଆ, ଓଡ଼ିଆ ଅଛନ୍ତି।
ଓଡ଼ିଆ ଲୋକ କ'ଣ ଅଭିନେତା ମାନେ କ'ଣ ନନ୍ ଓଡ଼ିଆ ଭଳିଆ କଥା ହେଇପାରିବେ?
ସେଟା ମିମିକ୍ରି ଲାଗିବ। ମାନେ କ'ଣ ହୁଏ, ଗୋଟେ କାଷ୍ଟିଂର ସବୁଠୁ ମୁଖ୍ୟ କଥା ହେଲା, ଗୋଟେ ହେଲା ଫିଜିକାଲ କାଷ୍ଟିଂ ଆଉ ଗୋଟେ ହେଲା ମେଣ୍ଟାଲ କାଷ୍ଟିଂ। ଯଦି 50% କାଷ୍ଟିଂ ଯଦି ଆପଣ ଫିଜିକାଲ କରିଦେଲେ, ତାହେଲେ ସେ କ୍ୟାରେକ୍ଟରଟା ସେଇଭଳିଆ ଦେଖାଯିବ।
ତ ଆକୁରେଟ୍ ଲାଗୁଛି।
ଆକୁରେଟ୍ ଲାଗୁଛି। ଯେତେବେଳେ ଅତୁଲ କୁଲକର୍ଣ୍ଣି ଯେତେବେଳେ କହୁଛନ୍ତି ଓଡ଼ିଆ, ନିଜ ମୁହଁରେ ଯେତେବେଳେ ସେ ଭାଷାଟା କହୁଛନ୍ତି, ଲାଗୁଛି କି ଇଏ ଗୋଟେ ନନ୍ ଓଡ଼ିଆ ଲୋକ, ଆମର ଏଠିକାର ଗୋଟେ ପୋଲିସ ଅଫିସର, ଏକ୍ଜାକ୍ଟଲି ସେଇଭଳିଆ ସେ କହୁଛନ୍ତି।
ଆଉ ଯେଉଁମାନେ ମହିଳା କ୍ୟାରେକ୍ଟର ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବି ଆସିଛନ୍ତି ସାଉଥ ଇଣ୍ଡିଆରୁ?
ସାଉଥ ଇଣ୍ଡିଆରୁ ଏଇଥିପାଇଁ ମୁଁ ରଖିଛି କିଛି କିଛି, because ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି କୋଲାବୋରେସନର ଟାଇମ୍। ଫର୍ ଏକ୍ଜାମ୍ପଲ୍, ଆପଣ ଯବାନ ପିକ୍ଚର ଦେଖିଛନ୍ତି, ସେଥିରେ ସିଏ ସାଉଥ ଇଣ୍ଡିଆରୁ ବହୁତ ଗୁଡ଼ାଏ ଆକ୍ଟର ନେଇଛନ୍ତି। କାରଣ ହେଲା ଯେ ଆମେ ବର୍ତ୍ତମାନ ଟାଇମ୍ରେ ଖାଲି ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କଲେ ବିଜନେସ୍ ହେବ ନାହିଁ। ତ ମୁଁ ଯେତେବେଳେ ଗୋଟେ ଫିଲ୍ମ ତିଆରି କରୁଛି, ଫିଲ୍ମଟାକୁ ମୋତେ ବିଜନେସ୍ ହିସାବରେ ନେବାକୁ ପଡ଼ିବ। ତ ମୋର ସିନେମା ଯଦି ଏଇଠି ଲୋକ ପସନ୍ଦ କଲେ, ତାହେଲେ ଆଗକୁ ଦେଖେଇବା ପାଇଁ ଯଦି ସେମାନଙ୍କର ବି କିଛି ଆକ୍ଟର ଥିବେ, ତାହେଲେ ସେଠି ବି ମୁଁ ସେଇ ସିନେମାଟାକୁ ସେଇ ଭାଷାରେ, ଲାଙ୍ଗୁଏଜରେ ଡବ୍ କରିପାରିବି। This was the only reason କି ଅନ୍ୟ ଭାଷାର କିଛି କିଛି ଆକ୍ଟର ବି ଅଛନ୍ତି, but Atul Kulkarni was the only choice. ଆପଣ ଯଦି ସିନେମା ଦେଖିବେ, ଆଜି ରିଲିଜ୍ ହେଇଛି, ଆପଣ, ମୁଁ ଚାହୁଁଛି କି ଆପଣ ଯାଇକି ଦେଖନ୍ତୁ। ଯେତେବେଳେ ଦେଖିବେ, ଆପଣଙ୍କୁ ଅତୁଲ କୁଲକର୍ଣ୍ଣି ଛଡ଼ା ସେ କ୍ୟାରେକ୍ଟର ଆଉ କେହି ଦେଖାଯିବେନି। That was the only choice.
ତ କୋଉ କୋଉ ଘଟଣାଟି ଆପଣଙ୍କୁ ଏତେ ପ୍ରଭାବିତ କଲା ପୁଞ୍ଜିଲାଲ ଜୀବନରେ, ଯେଉଁଥିପାଇଁ ଆପଣ ଫିଲ୍ମ ତିଆରି କଥା ଭାବିଲେ?
ଦେଖନ୍ତୁ, ମୁଁ ସବୁବେଳେ ଭାବେ ଯେ ଗୋଟେ ଇଣ୍ଟେଲିଜେଣ୍ଟ ଲୋକ ସୋସାଇଟିରେ ଯଦି ଅଛି, ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡ ଲାଗିବ ସେ ଧ୍ୱଂସ କରିଦେଇପାରିବ ଦୁନିଆକୁ, ଆଉ ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡ ଲାଗିବ ସେ ଦୁନିଆକୁ ଭଲ ପଜିଟିଭ୍ କରିଦେବା ପାଇଁ। ତାର ଥଟ୍ ହେଉଛି ଏଇଭଳିଆ। ତ ଆମର ଏଥିରେ ଯେଉଁ ସବୁଠୁ ବଡ଼ ମେସେଜ, ମୋତେ ଯେଉଁଟା ଦୁଃଖୀ କରିଥିଲା ଯେ ଗୋଟେ ଏତେ ଜାଣିଥିବା ଲୋକ, ବୁଝିଥିବା ଲୋକ, ସେ ଜାଣିପାରିଲାନି ଯେ ତାର ଭଲ ବୁଦ୍ଧି ଥାଇକି ବି ସେ ଏମିତି ଗୋଟେ କାମ କରିଦେଲା, ଯାହାଦ୍ୱାରା କି ତାର ସେ ଭିକ୍ଟିମ୍ ଫ୍ୟାମିଲିର କେବଳ ଲୋକଙ୍କର କିଛି, ମାନେ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ହେଇନି, ଇଭେନ୍ ତାର ଫ୍ୟାମିଲିର ବି ପ୍ରୋବ୍ଲେମ୍ ହେଇଗଲା। ଏଥିରେ ଦୁଇ ଦୁଇଟା ଫ୍ୟାମିଲି ସଫର କରୁଛନ୍ତି। ସୋ ଏଇ ଥଟ୍ଟା ମୋ ମାଇଣ୍ଡରେ, ଡାଇରେକ୍ଟର ମାଇଣ୍ଡରେ ବହୁତ ଆସିଥିଲା ଯେ ଏଇଟା ହେବା କଥା ନୁହଁ। This is social message basically for the society, and କଣ୍ଟେଣ୍ଟଟା ଗୋଟେ ଆମକୁ ସେତେବେଳକୁ, ଯେତେବେଳେ 4 ବର୍ଷ ତଳେ ଆମେ କରିଥିଲୁ, ସେ ସମୟରେ ଯଦି ଏ ସିନେମା ଆସିଥାନ୍ତା, ତାହେଲେ ତ ଆମେ ଏଇଟା ଯେଉଁ କହନ୍ତିନି, ଦୃଶ୍ୟମ ପୂର୍ବରୁ ଏ ସିନେମା ହେଇଥିଲା ବେସିକାଲି। ବଟ୍ ଆମେ ପଛରେ ରହିଯାଇଛୁ because of this case and all that. Still ଅଗର ଓଡ଼ିଆ ଅଡ଼ିଏନ୍ସ ଆମକୁ ଟିକେ ଗ୍ରେସ୍ ମାର୍କ ଦେଇଦେବେ 4-5 ବର୍ଷର କଥାଟାକୁ, ତାହେଲେ ଦେଖିବେ ଏ ସିନେମାଟା।
ମନୋଜ ବାବୁ, ଏବେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେ ଆପଣ କହୁଥିଲେ ଯେ ବାବୁସାନ ହେଉଛନ୍ତି ସୁପରଷ୍ଟାର। ତ ଏଇ କଣ୍ଟ୍ରୋଭର୍ସି କାହିଁକି ହେଲା?
ନା, ମୁଁ ଆକ୍ଚୁଆଲି କଣ୍ଟ୍ରୋଭର୍ସି ନା, ମୁଁ ଆକ୍ଚୁଆଲି ମୁଁ ଆକ୍ଚୁଆଲି ସୁପରଷ୍ଟାର କହିନି।
ଗୋଟେ ଷ୍ଟାରର କ୍ରାଇଟେରିଆ କ'ଣ? କାହାକୁ କହିବା ବଡ଼ ଷ୍ଟାର ବୋଲି?
ମୋତେ ଗୋଟେ କ୍ୱେଶ୍ଚିନ୍ ପଚରାଗଲା ଯେ ବିଟୱିନ୍ ଅରିନ୍ଦମ ଆଣ୍ଡ ଅନୁଭବ। ମୁଁ କହିଲି ବାବୁସାନ, because Arindam ମୋର ଭଲ ସାଙ୍ଗ, ଅନୁଭବ ମୋର ଭଲ ସାଙ୍ଗ। ମୁଁ ଯଦି ଦୁଇ ଜଣଙ୍କ ଭିତରେ ଜଣଙ୍କ ନାଁ କହିବି, ତାହେଲେ କଥାଟା ଠିକ୍ ହେବନି। That was the only reason ମୁଁ ବାବୁସାନ କହିଲି। ବଟ୍ ସେଇ କଥାଟାକୁ ଯେଉଁମାନେ ଚାହୁଁଛନ୍ତି ଯେ ମୋର ଅରିନ୍ଦମ, ମୋର ଅନୁଭବ ଭିତରେ କିଛି ଝଗଡ଼ା ହଉ କି କ'ଣ, ମୁଁ ଜାଣିନାହିଁ ସେମାନଙ୍କର କ'ଣ ଇଲ୍ ଇଣ୍ଟେନସନ୍ ଅଛି, ସେମାନେ ଏଇଟାକୁ ଗୋଟେ ଅଲଗା ପ୍ରକାରର ନ୍ୟୁଜ୍ କରିବା ଆରମ୍ଭ କଲେ। ସୋ ମୁଁ ବି ମଝିରେ ସଫାଇ ଦେଲି ଯେ ନା, ମୁଁ ସେମିତି କହିନାହିଁ। ବଟ୍ ସେଟା ଧୀରେ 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 ଧୀରେ
ଏବେ କ'ଣ କହୁଛନ୍ତି, କିଏ ସୁପରଷ୍ଟାର?
ଓଡ଼ିଶାରେ ସୁପରଷ୍ଟାର ଏବେ ତ ମୁଁ ଜାଣିପାରୁନି। କାହିଁକି କହୁଛି?
ଆଉ ବାବୁସାନ ନାଁ କହିବେନି ଆପଣ?
ନା, ଆକ୍ଚୁଆଲି ସୁପରଷ୍ଟାର ମୋ ହିସାବରେ, ମୋର ଯେଉଁ କଥାଟା ଅଛି, ଯେଉଁଦିନ ଆମର କୌଣସି ଷ୍ଟାରକୁ ଓଡ଼ିଶା ଛାଡ଼ିକି ବାହାରେ ଚିହ୍ନିବେ, ସେଇଦିନ ମୁଁ ଜାଣିବି ଯେ ଇଏ ହେଉଛି ଆମର ସୁପରଷ୍ଟାର। ଯେମିତିକି ଆମେ ସାଉଥର ଆକ୍ଟରକୁ ଏଇଠି ଜାଣୁଛେ। ଯେଉଁଦିନ ଆମର ଓଡ଼ିଶା ଛାଡ଼ିକି ଆମର କୌଣସି ଆକ୍ଟରକୁ ବାହାରେ ଚିହ୍ନିବେ, ଓଡ଼ିଆ ଫିଲ୍ମ କରୁଥିବା ଆକ୍ଟର, ନାଇଁ କି ହିନ୍ଦୀ ଫିଲ୍ମ କରୁଥିବା ଗୋଟେ ଓଡ଼ିଆ ଲୋକ, ମୁଁ ସେଟା କହୁନି। ମାନେ ଆମର ଓଡ଼ିଆ ସିନେମା ବହୁତ ଜଣ ବାହାରେ ହିନ୍ଦୀରେ କରୁଛନ୍ତି, ମୁଁ ସେମାନଙ୍କୁ କାଉଣ୍ଟ କରୁନି। ଓଡ଼ିଆ ସିନେମା କରୁଥିବା ଜଣେ ଯଦି କୌଣସି ଆକ୍ଟରକୁ ବାହାରେ ଚିହ୍ନିବେ, ତା ପାଇଁ ଲୋକ ଯେମିତି ଏୟାରପୋର୍ଟରେ ପହଞ୍ଚିଗଲା ମାନେ ବିକ୍ରମ ସୂର୍ୟା ପାଇଁ ସେଠି ଠିଆ ହେଇଥାନ୍ତି ଫଟୋଗ୍ରାଫର, ସେମିତି ଠିଆ ହେବେ, then I will say them as superstar.
କାହିଁ ଓଡ଼ିଶାରେ ଜଣେ କାହିଁ ସୁପରଷ୍ଟାର ହେଇପାରିବନି? ଓଡ଼ିଆ ଲୋକଙ୍କର ସେ superstar।
ଆଜିକା ଟାଇମ୍ ବଦଳି ଯାଇଛି ଆଜ୍ଞା। ଏବେକା ଟାଇମ୍ରେ ଯେଉଁ ୟୁଥ୍ ଅଛନ୍ତି, ଆଗରୁ କ'ଣ 10 ବର୍ଷରେ ଗୋଟେ ଜେନେରେସନ୍ ବଦଳୁଥିଲା, ଏବେକା ଟାଇମ୍ରେ 2 ବର୍ଷରେ ଗୋଟେ ଜେନେରେସନ୍ ବଦଳି ଯାଉଛି। ଆଉ ମୋତେ ଲାଗୁଛି ଆଉ
ମନୋଜ ବାବୁ, ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି।
ଆଚ୍ଛା।
ଶାହରୁଖ ଖାନକୁ ବହୁତ ଲୋକ ସାଉଥ ଇଣ୍ଡିଆରେ ଜାଣିନଥିବେ, ସଲମାନ ଖାନକୁ ଜାଣିନଥିବେ, ତାଙ୍କୁ କ'ଣ ଆମେ ସୁପରଷ୍ଟାର କହିବାନି? ଆଉ ଆମର ଷ୍ଟାର ମାନେ ଯେତେବେଳେ ଫରେନ୍ ଯାଉଥିବେ, ସବୁ କଣ୍ଟ୍ରି ଏମାନଙ୍କୁ କ'ଣ ସମସ୍ତେ ଚିହ୍ନି ପାରୁଥିବେ ଯେଉଁମାନେ ଇଂଲିଶ ସ୍ପିକିଂ ଭିଉଅର ଅଛନ୍ତି?
ନା, ଚିହ୍ନି ପାରୁନ।
ତେଣୁ ସୁପରଷ୍ଟାରର କନସେପ୍ଟ ହେଉଛି ଆଞ୍ଚଳିକ ସ୍ତରରେ ବା ଦେଶ ସ୍ତରରେ, ରାଜ୍ୟ ସ୍ତରରେ ଆପଣ ଯଦି ନିଜର ପରିଚୟ ତିଆରି କରିପାରୁଛନ୍ତି, ଆପଣଙ୍କ ଫିଲ୍ମ ଯଦି ଲୋକ ଦେଖୁଛନ୍ତି, ସେମାନେ ହେଲେ ସୁପରଷ୍ଟାର। ସେଇ ଦୃଷ୍ଟିକୋଣରୁ ଆମ ଓଡ଼ିଆରେ ଆମର ସୁପରଷ୍ଟାର କିଏ?
ହଁ, କିନ୍ତୁ ସେଇ ଦୃଷ୍ଟିରୁ ବି ମୁଁ ଏବେ କହୁଛି ଯେ ଏବେର ସୁପରଷ୍ଟାର ହେଉଛି ଦଶହରା ଆଉ ରଜ। ତାକୁ ଛାଡ଼ିଦେଲେ ଆମର କୌଣସି ସିନେମା ଯେଉଁଦିନ ସୁପରଷ୍ଟାର, ଏବେ ଯେମିତି ଦମନ ଆସିଥିଲା, ଦମନ ଏଠି ବହୁତ ରିଲିଜ ହେଇକି ବହୁତ ଚାଲିଲା। ତ ସେଇ ଦୃଷ୍ଟିରୁ ଯଦି କୁହାଯିବ, ତାହେଲେ ଲାଷ୍ଟ 5 ବର୍ଷ ଭିତରେ ଯେଉଁ ହିରୋର ସିନେମା ଚାଲିଛି, ଯଦି ସେଇ ହିସାବରେ ମୁଁ କହିବି, ତାହେଲେ ବାବୁସାନ ଡେଫିନେଟଲି। ବିନା ଦଶହରା, ବିନା ରଜରେ ଯେଉଁ ହିରୋର ସିନେମା ଚାଲିବ ଏଠି 2 ମାସ 3 ମାସ ଯେମିତି ଆଗରୁ ଚାଲୁଥିଲା, ତାହେଲେ ମୁଁ ତାକୁ ସୁପରଷ୍ଟାର କହିବି, ଯଦି ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ କହିବି।
ତ ସୁପରଷ୍ଟାର ବର୍ତ୍ତମାନ ଆଉ କେହି ନାହାନ୍ତି ଓଡ଼ିଶାରେ?
ମୋ ହିସାବରେ ତ ସିନେମାର ବିଜନେସ୍ ଯଦି ନାହିଁ ସେଠି ଆଉ ସୁପରଷ୍ଟାର ମୁଁ ଜାଣିପାରୁନି।
ସକାଳ 7ଟାରେ କିନ୍ତୁ କୌଣସି ଓଡ଼ିଆ ଫିଲ୍ମ ଦେଖିବାକୁ କେହି ଯାଉନାହାନ୍ତି।
ଏବେ ଯାଉନାହାନ୍ତି। ଦେଖନ୍ତୁ, ଶୀତଳ ଷଷ୍ଠୀରେ ମୁଁ ପିଲା ଥିଲା ବେଳକୁ ଆମର ଓଡ଼ିଆ ସିନେମା ଦେଖୁଥିଲେ। ହଁ, ବଟ୍ ଏବେ ଯାଉନାହାନ୍ତି, because ଆମେ ମେ ବି ସେମିତି ତାଙ୍କୁ ଆଟ୍ରାକ୍ଟ କରିପାରୁନୁ, ମାନେ କମ୍ପାରିଜନ୍ କଥାଟା ପଡ଼ିଯାଉଛି ତ।
ତ ଆପଣଙ୍କ ମାଇଣ୍ଡ ଗେମ୍ ଦେଖିବା ପାଇଁ କ'ଣ ସକାଳ 7ଟାରେ ଲୋକ ଯିବେ?
ନା, ହେବେନି, ବିଲକୁଲ ହେବେନି।
ହଁ, କାହିଁ ହେବେନି? ଆପଣ ତ କହୁଛନ୍ତି ଭଲ ଫିଲ୍ମ।
ନାଇଁ, ଭଲ।
ଆପଣ ତ ଏତେ ବୁଝିଛନ୍ତି, ତାହେଲେ ଆପଣଙ୍କ ଫିଲ୍ମ ଦେଖିବାକୁ କାହିଁକି ଯିବେ?
ଗୋଟେ ଫିଲ୍ମରେ ପରିବର୍ତ୍ତନ ହୁଏନି। ପରିବର୍ତ୍ତନ ହେବା ପାଇଁ ଗୋଟେ ସମୟ ଲାଗେ। ଏବେ ମୋତେ ହଲ୍ ମିଳୁନି। ମୁଁ ଆଜି ବି ଜାଣିନାହିଁ ଯେ କାଲି କେଉଁ କେଉଁ ହଲ୍ରେ ଲାଗିବ ଆମ ସିନେମା, କେଉଁ କେଉଁ ଶୋ। ଏଇଟା ହେଉଛି ଓଡ଼ିଆ ସିନେମାର ସବୁଠୁ ବଡ଼ କଷ୍ଟ।
କାହିଁକି?
Because Odia ସିନେମାକୁ ହଲ୍ ବାଲାଙ୍କର, ଡିଷ୍ଟ୍ରିବ୍ୟୁଟର ମାନଙ୍କର ବିଶ୍ୱାସ ନାହିଁ। ସେମାନେ ଜାଣିନାହାନ୍ତି ଯେ 2 ଦିନ ପରେ ଲୋକ ଆସିବେ ନା ନାହିଁ। ଆପଣ ଭଲ କହୁଛନ୍ତି, କରୁଛନ୍ତି ବୋଲି ଆପଣ ନିଜେ କହୁଛନ୍ତି, କିନ୍ତୁ ଆପଣଙ୍କର ଫିଲ୍ମ ଭଲ ହେଇଛି ବୋଲି ଅଡ଼ିଏନ୍ସ କହିବା ଦରକାର ନା। ମେନ୍ କଥାଟା ସେଇଟା। ତ ଏବେ ଅଡ଼ିଏନ୍ସ ପାଖରେ ଯେଉଁଦିନ ସିନେମା ପହଞ୍ଚିବ, ସେମାନେ ପିକ୍ଚରଟାକୁ ହିଟ୍ କରିବେ। ଏମିତି ବି ହେଇପାରେ ଯେ କିଛି ଭଲ ସିନେମା ସେଇ ଭିତରେ ବଳି ପଡ଼ିଯିବ, because ଆମର ଗୋଟେ ଚେନ୍ ସିଷ୍ଟମ୍ ନାହିଁ, ସେସବୁ ସିଷ୍ଟମ୍। ତ ଆମକୁ ପୁଣି ଥରେ ବିଶ୍ୱାସ ଆଣିବା ପାଇଁ ଆମକୁ ଭଲ କଣ୍ଟେଣ୍ଟର ଦମନ ଭଳିଆ ସିନେମା, ମୁଁ ତ ଏବେ ମାଇଣ୍ଡ ଗେମ୍ ମୋତେ ତ ଭଲ ଲାଗୁଛି, ମୁଁ ଜାଣିଛି, ମୁଁ ଯେତିକି ସିନେମାର ସମଜ ଅଛି, ମାଇଣ୍ଡ ଗେମ୍ ଭଳିଆ ସିନେମା କି ଦମନ ଭଳିଆ ସିନେମା ଆମକୁ ବହୁତ କରିବାକୁ ପଡ଼ିବ। 8 10ଟା ସିନେମା କଣ୍ଟିନ୍ୟୁଅସ୍ ଲେଭେଲରେ ଯଦି ହେବ, ତାହେଲେ ପରିବର୍ତ୍ତନ ହେବ। ଗୋଟିଏ ସିନେମାରେ କେବେ ବି ପରିବର୍ତ୍ତନ
ଯୋଉ ଟ୍ରେଣ୍ଡ ଚାଲିଛି ସେଇ ଟ୍ରେଣ୍ଡରେ ହବନି, ଯୋଉ ଫିଲ୍ମ ସବୁ ତିଆରି ହେଉଛି।
ହଁ, ଇମ୍ପସିବଲ୍।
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 ତାହେଲେ ଏତେ ଲୋକ କାହିଁକି ପଇସା ଖର୍ଚ୍ଚ କରୁଛନ୍ତି, ସମୟ ନଷ୍ଟ କରୁଛନ୍ତି? ଆମେ ଜାଣିଛୁ ଯେ ଫିଲ୍ମ ହିଟ୍ ହବନି।
ମୁଁ ସେମାନଙ୍କୁ
ଆମେ ଜାଣିଛୁ ଯେ ପଇସା ଉଠିବନି, ତାହେଲେ ଏତେ ଲୋକ କାହିଁକି ମାତିଛନ୍ତି?
ମୋତେ ବହୁତ ଜଣ ସିନେମା ପାଇଁ ଡାକନ୍ତି, ହେଲା। କିଛି କିଛି ପ୍ରଡ୍ୟୁସର ମୋତେ କହନ୍ତି, ଆପଣ ତ ଜାଣିଛନ୍ତି ଫିଲ୍ମଟା ଫ୍ଲପ୍ ହେବ।
ଅର୍ଥାତ୍ ଫ୍ଲପ୍ ହବା ଜାଣିକିରି ଫିଲ୍ମ ତିଆରି କରନ୍ତି।
ମୋତେ ହଁ, ସେମାନେ, ମୁଁ ଜାଣିନି ସେ କାହିଁକି କରନ୍ତି। ମୁଁ ସେମାନଙ୍କୁ କହେ ଯେ ଆପଣ କାହିଁକି କରନ୍ତି ଆଜିକାଲି ହଁ, ସେଇଥିପାଇଁ ମୁଁ ଆଉ ତାଙ୍କ ସାଙ୍ଗରେ କରୁନାହିଁ ବର୍ତ୍ତମାନ ସମୟରେ।
କାହିଁକି କରନ୍ତି ସତରେ? କାହିଁକି କରନ୍ତି ସତରେ?
ମୁଁ ସେଇଥିପାଇଁ ସେମାନଙ୍କ ସାଙ୍ଗରେ ଆଉ କରୁନାହିଁ। ବହୁତ ଜଣ ମୋତେ କହନ୍ତି ଯେ ଏ ଫିଲ୍ମଟା ତ ଆପଣ ତ ଜାଣିଛନ୍ତି ସିନେମା ଆଉ ଚାଲୁନି। ମୁଁ ସେମାନଙ୍କୁ କହେ, ତାହେଲେ କାହିଁ ଫିଲ୍ମ?
ତାହେଲେ କରନ୍ତି?
ହଁ, ମୁଁ ଏକ୍ଜାକ୍ଟଲି ମୁଁ କହେ, କାହିଁ କରୁଛନ୍ତି?
ତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କ'ଣ, କାହିଁ କରନ୍ତି?
ସେମାନଙ୍କୁ ବୋଧେ ମେ ବି ସିନେମା କଲେ ତାଙ୍କୁ ଲାଗୁଛି ବୋଧେ ଦୁନିଆ ତାଙ୍କୁ ଚିହ୍ନିଯିବ, ଦୁନିଆ ତାଙ୍କୁ ଜାଣିବ, ପ୍ରଡ୍ୟୁସର ହେଇଗଲେ। କିଛି ଲୋକଙ୍କୁ ଲାଗେ ମେ ବି ଆପଣ ପରିଚୟ ତିଆରି କରିଦେବ, ମେ ବି ଆପଣ ଡାକିକି ଇଣ୍ଟରଭ୍ୟୁ କରିଦେବେ କି ଆଉ କ'ଣ ହେଇଯାଇପାରେ।
ପରିଚୟ ତିଆରି।
ବହୁତ ଜଣଙ୍କୁ ଏମିତି ଲାଗୁଥିବ, ମୁଁ ଜାଣିନାହିଁ କ'ଣ ରିଜନ୍ କ'ଣ।
ସେଥିପାଇଁ ତାଙ୍କୁ କ'ଣ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ଯାହା ପାଖରେ ପଇସା ଅଛି ଆଜ୍ଞା, ତାଙ୍କ ପାଇଁ ଖର୍ଚ୍ଚ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି?
ତ ସିରିୟସ୍ ପ୍ରଡ୍ୟୁସରଙ୍କ ସଂଖ୍ୟା କମ୍।
ହଁ, ବହୁତ ହି।
ଯେଉଁମାନେ ମାତନ୍ତି ଗୋଟେ ଫିଲ୍ମ ହିଟ୍ ହେବ କେମିତି।
ଏକ୍ଜାକ୍ଟଲି।
ତ ସେଇ ସଂଖ୍ୟା କମ୍ ଥିବାରୁ ଫିଲ୍ମ, ହଁ, ଫିଲ୍ମ ତିଆରି ହେଉଛି, କିନ୍ତୁ ଫିଲ୍ମ ହିଟ୍ ହେଉନି, ଆଉ ପ୍ରଡ୍ୟୁସର ନିଜେ ସିଓର ଯେ ଏ ପଇସା ଉଠିବନି।
ଆମର ଏଇ ଅବସ୍ଥା। ନା।
ତ ଆପଣ ଯେଉଁ ଫିଲ୍ମ ତିଆରି କରିଛନ୍ତି ମାଇଣ୍ଡ ଗେମ୍, ଏ ପଇସା ଉଠିବ ଆପଣ?
100% ଉଠିବ।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ କରିଛନ୍ତି?
ମୁଁ ତ ଏକ୍ଜାକ୍ଟଲି ଏବେ ସମସ୍ତଙ୍କ ସାମ୍ନାରେ କହିବିନି, because ମୁଁ ଯଦି କହିଦେବି ମୋର ଓଟିଟିରେ ପ୍ରାଇସ୍ କମିଯିବ। ବଟ୍ ଡେଫିନେଟଲି ଆପଣ ଦେଖିଲେ ଜାଣିପାରିବେ। ଅତୁଲ ଅଛି, ତନିକଲା ଭରଣୀ, ଯିଏକି ଗୋଟିଏ ଫିଲ୍ମରେ ଅଭିନୟ କଲେ ସାଉଥ ଇଣ୍ଡିଆରେ ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ନିଅନ୍ତି। ଆମ ସାଙ୍ଗରେ ସେ 25 ଦିନ ସୁଟିଂ କରିଛନ୍ତି, ତ ଆପଣ ଜାଣିପାରୁଥିବେ। ଅତୁଲ କୁଲକର୍ଣ୍ଣିର ଷ୍ଟାଫ୍ ପେମେଣ୍ଟ ହେଉଛି 25ରୁ 30 ହଜାର ଟଙ୍କା ପର ଡେ ଷ୍ଟାଫ୍ ପେମେଣ୍ଟ। ତା ପେମେଣ୍ଟ ଛାଡ଼ି ଦିଅନ୍ତୁ। ଯଶପାଲ ଶର୍ମାର ପର ଡେ ପେମେଣ୍ଟ ଯଦି ଭରଣୀ ସାର୍ 2 ଲକ୍ଷ, ତ ସିଏ କେତେ ନେଉଥିବ? ଏମାନଙ୍କୁ ନେଇକି 40 ଦିନର ସୁଟିଂ, 70 80 କ୍ରିଉ ମେମ୍ବର, ପୋଷ୍ଟ ପ୍ରଡକ୍ସନ୍ ଚେନ୍ନାଇରେ, ତ ବହୁତ କଥା ଅଛି। BGM ଯିଏ କରିଛି ଜର୍ଜ ଜୋସେଫ, ଯିଏକି 102 not ଆଉଟ୍ର BGM କରିଛି। ତ ଏଇଭଳିଆ ଟିମ୍କୁ ନେଇକି ତ ଖର୍ଚ୍ଚ ତ ବହୁତ ହେଇଛି। ତ ମୁଁ ଜାଣିନାହିଁ ପଇସା ହଲ୍ରୁ ଆସିବ ନା ନାହିଁ, କିନ୍ତୁ ମୁଁ ଜାଣିଛି ଯେ ପଇସା ଆସିବ।
ପଇସା
ବହୁତ ରାସ୍ତା ଅଛି ଆକ୍ଚୁଆଲି। ଯଦି ଆପଣ ସିନେମାକୁ ସେଇ ଭଳିଆ ତିଆରି କରିଛନ୍ତି, ତାହେଲେ ପଇସା ଫେରି ଆସିବାର ବହୁତ ରାସ୍ତା ଅଛି ଆଜିକା ଡେଟ୍ରେ।
ଅଛି, କିନ୍ତୁ ଓଡ଼ିଆ ଫିଲ୍ମରେ ସେ ପଇସା ଫେରିବା ପାଇବାର ସମ୍ଭାବନା କମ୍ ଥାଇକରି ପ୍ରଡ୍ୟୁସର ମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି।
ହଁ, ମାନେ because ସେମାନେ କେବଳ ଓଡ଼ିଶାରେ କରିଦେଉଛନ୍ତି ନା ସିନେମାଟାକୁ। ମୁଁ ଏବେ ବି କହୁଛି, ଯଦି ଦେଖନ୍ତୁ, ସିନେମାରେ କୌଣସି ଭାଷା ନଥାଏ ଆଜ୍ଞା। ଆପଣ ବି କେରଳର ସିନେମା ଦେଖୁଛନ୍ତି, ମଲୟାଲମ ଫିଲ୍ମ, ଯଦି ଭାଷା ଇମ୍ପୋର୍ଟାଣ୍ଟ ହେଇଥାନ୍ତା ଆପଣ ଦେଖନ୍ତେନି। ତ ସେମାନେ ସବଟାଇଟଲିଂରେ ଆମେ ଦେଖୁଛୁ କିମ୍ବା କେତେବେଳେ ହିନ୍ଦୀ ଡବିଂରେ ଦେଖୁଛୁ। ତ ଯେତେବେଳେ ଆପଣ ହିନ୍ଦୀ ଡବିଂରେ ଦେଖୁଛନ୍ତି କୌଣସି ଓଟିଟିରେ, ଡେଫିନେଟଲି ସେ ପ୍ରଡ୍ୟୁସର ପଇସା ପାଇଥିବ। ଯଦି ଆମର ଓଡ଼ିଆ ସିନେମା କରିବା ସମୟରେ ଯଦି ଏଇ କଥାଟା ଆମେ ଚିନ୍ତା କରିବା ଯେ ଆମର ଓଡ଼ିଆ ସିନେମାକୁ ପୁରା ପୃଥିବୀ କେମିତି ଦେଖିବ, ତାହେଲେ ଆମେ ସେ ହିସାବରେ ତିଆରି କରିବା କି ଆକୁ ଯଦି କାଲି ମୁଁ ତେଲୁଗୁରେ କରିବି କି କୋରିଆନ ଲାଙ୍ଗୁଏଜରେ କରିବି ବି, ସେଠିକାର ଲୋକ ତାକୁ ଦେଖିବେ।
ତ ଆପଣ ନିଜକୁ ହିରୋ ବୋଲି ଭାବନ୍ତି?
ନା, ମୁଁ ନିଜକୁ ଗୋଟେ ଆକ୍ଟର ବୋଲି ଭାବେ, ମାନେ ଜଣେ ଅଭିନେତା, ଚେଷ୍ଟା କରୁଥିବା ଗୋଟେ ଅଭିନେତା।
ଏଇ ଯେଉଁ ସୁପରଷ୍ଟାର, ଯେମିତି ଆପଣ କହିଲେ, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଯେଉଁମାନଙ୍କୁ ଗୋଟେ ସୁପରଷ୍ଟାର ବୋଲି ଓଡ଼ିଆ ଲୋକ ଭାବନ୍ତି, ତ ମୋର ପ୍ରଶ୍ନ ହେଉଛି, ଆପଣ ସେମିତି ଗୋଟେ ସୁପରଷ୍ଟାର?
ନାଇଁ, ମୁଁ ସୁପରଷ୍ଟାର ନୁହଁ, ମୁଁ ଗୋଟେ ଆକ୍ଟର। ମୋତେ ଲୋକ ଭଲ ପାଆନ୍ତି ମୋର ଅଭିନୟକୁ। ମୋର ପର୍ସନାଲ ଲାଇଫକୁ କେହି ଭଲ ପାଆନ୍ତୁ କି ନ ପାଆନ୍ତୁ, ମୁଁ ମାନେ I don't care actually basically, but ମୁଁ କାହା ସହିତ ଅଭଦ୍ରାମି କରେନି, ତ ସେଥିପାଇଁ ମୋତେ ପର୍ସନାଲି ବି ବହୁତ ଲୋକ ଭଲ ପାଆନ୍ତି। ଆଉ
କିନ୍ତୁ ହିରୋର ଗୋଟେ ଚେହେରା ରହିବା ଦରକାର।
ନାଇଁ।
ଆପଣଙ୍କ ଚେହେରାରେ ଆପଣ ହିରୋ ହେଇପାରିବେ?
ମୁଁ ତ ବହୁତ ସିନେମା ହିରୋ ହେଲିଣି। ଏବେ ଗୋଟେ ସମାପାଜିର ରଘୁ କରିଥିଲି, ସେଥିରେ ବହୁତ ବଢ଼ିଆ ରୋମାନ୍ସ କରିଛି ମୁଁ, ଆଉ ବହୁତ ଲୋକଙ୍କୁ ପସନ୍ଦ ଆସିଛି। ଆଉ ଯେତେବେଳେ ଏଇ ଫିଲ୍ମଟା ପ୍ଲାନ୍ ହେଇଥିଲା, ସେମାନଙ୍କୁ ଲାଗୁଥିଲା
କିନ୍ତୁ ହିରୋ କନସେପ୍ଟ କହିଲେ ଓଡ଼ିଶାରେ ହୁଅନ୍ତୁ, ହିନ୍ଦୀରେ ହୁଅନ୍ତୁ, ଟିକେ ଫେୟାର କମ୍ପ୍ଲେକ୍ସନ ଥିବ, ଟିକେ ଗୋରା ଚେହେରା ଥିବ, ଚକୋଲେଟ ହିରୋ ବୋଲି ଆମେ ଗୋଟେ ଶବ୍ଦ ସବୁବେଳେ କହିଥାଉ।
ଏବେ ଆଉ ନାହିଁ।
ତ ସେଇ କନସେପ୍ଟଟାକୁ ଆପଣ ବିଶ୍ୱାସ କରନ୍ତିନି? ଭାରତବର୍ଷର ଅଧିକାଂଶ ଲୋକ ଭାବନ୍ତି ଗୋଟେ ଚକମକିଆ ଚେହେରା, ଯାହାର ଟିକେ ହେୟାର ଷ୍ଟାଇଲ ଅଲଗା ଥିବ, ଷ୍ଟାଇଲିଶ ଥିବ, ସେ ହେଉଛନ୍ତି ହିରୋ।
ହିରୋ, ହଁ। ସେଇଟା ଆକ୍ଚୁଆଲି ଦେଖନ୍ତୁ, ଏଇ କଥାଟାକୁ ଆପଣ ଡିନାଏ କରିପାରିବେନି, ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ କିନ୍ତୁ ହଲିଉଡ଼ରେ ଏସବୁ ନଥିଲା, because ଆମେ ଯେହେତୁ ଇଣ୍ଟରନେଟ୍ ସେତେବେଳେ ନଥିଲା, ତ ଆମେ ଜାଣିନଥିଲେ ଯେ ସେଠିକି ବ୍ଲାକ୍ ଲୋକ ବି ହିରୋ ହୁଅନ୍ତି କି କ'ଣ ହୁଅନ୍ତି, ଆମେ ଜାଣିନଥିଲୁ। ଯେତେବେଳେ ହେଇଗଲା, ଇଣ୍ଟରନେଟ୍ ଆସିଗଲା, ଆମେ ଜାଣିଲେ ଯେ ଚରିତ୍ର ହେଉଛି ହିରୋ। ଏଇ କନସେପ୍ଟଟା ଯେତେବେଳେ ଇଣ୍ଡିଆକୁ ଆସିଲା, ତ ଆଜିକା ଡେଟ୍ରେ Nawazuddin is a hero, Pankaj Tripathi is a hero, Irfan was a hero. ତ ଏଇଭଳିଆ ଚରିତ୍ର ଯେତେବେଳେ ଆସିଲା, ତ ଧୀରେ ଧୀରେ ସେଟା ଓଡ଼ିଶାକୁ ବି ଆସିବ।
ହିରୋ ସିନା ହେଇଯାଉଛନ୍ତି, କିନ୍ତୁ ସୁପର ହିରୋ, ସେ ସୁପରଷ୍ଟାର ଏଇ ହେବା ସମ୍ଭବ ହେଉଛି କି?
ନା, ସେଟା ହବ ବି ନାହିଁ।
ଯେମିତି ଶାହରୁଖ ଖାନଙ୍କର ଗୋଟେ ଇମେଜ ତିଆରି ହେଇଛି, ସଲମାନ ଖାନଙ୍କର ଇମେଜ ତିଆରି ହେଇଛି, ସୋ ନୱାଜୁଦ୍ଦିନ ସିଦ୍ଦିକ କୁହନ୍ତୁ ବା ଅନ୍ୟମାନଙ୍କର କଥା କୁହନ୍ତୁ, ସେମାନେ କ'ଣ ସେଇ ଲେଭେଲକୁ କାହିଁକି ଓଡ଼ିଶାରେ ବା ଭାରତବର୍ଷରେ ଯାଇପାରୁନାହାନ୍ତି? କାରଣ କ'ଣ?
ସେଟା ଏବେ ଆହୁରି ଟାଇମ୍ ଲାଗିବ ତାକୁ ଆହୁରି। ଇଣ୍ଡିଆ ବି ଯେମିତି ଆମେ ଓଡ଼ିଆ ସିନେମା ବଲିଉଡ଼ଠୁ 15-20 ବର୍ଷ ପଛରେ ଅଛେ, ସେମିତି ଇଣ୍ଡିଆନ୍ ସିନେମା ଯଦି ଆପଣ ଦେଖିବେ ନା, ସେଟା ହଲିଉଡ଼ଠୁ ଏବେ 25 ବର୍ଷ ପଛରେ ଅଛି। ଅବଶ୍ୟ ଧୀରେ ଧୀରେ କିଛି କିଛି ଡାଇରେକ୍ଟର ଆସିକି ଷ୍ଟାର୍ଟ କରିଦେଲେଣି, ବହୁତ ଭଲ ହେଉଛି ଫିଲ୍ମ, କିଛି ନହେଲେ ବି ବର୍ଷକୁ 8-10ଟା ହେଉଛି। କିନ୍ତୁ ତଥାପି ବି ଏବେ ବି ଆମେ ଆମର ଯେଉଁ ସିନେମା ଆମେ ଭାବୁଛେ ବହୁତ ବଢ଼ିଆ, ସେମାନେ ସେଠି କମେଡ଼ି କହିଦିଅନ୍ତି। ମାନେ ହଠାତ୍ ସିନ୍ଟେ ଚାଲିଥିବ, ନାଚ ଷ୍ଟାର୍ଟ ହେଇଗଲା, ମାନେ ବାହାର ଦର୍ଶକ, ଗୋଟେ ଫ୍ରେଞ୍ଚ ଅଡ଼ିଏନ୍ସ କି ୟୁରୋପର ଅଡ଼ିଏନ୍ସ ପାଇଁ ସେଟା ଗୋଟେ କମେଡ଼ି ହେଇଯାଏ ବେସିକାଲି। ତ ଆମେ ଧୀରେ ଧୀରେ ଚାଲିଛି, ଆଉ 20-25 ବର୍ଷ ପରେ ମେ ବି ଯେଉଁ ଜେନେରେସନ୍ ଆସିବେ, ସେତେବେଳକୁ ଏସବୁ ଆଉ କନସେପ୍ଟ ନଥିବ।
ସେତେବେଳେ ଚକୋଲେଟ ହିରୋ କଥା କେହି ଚିନ୍ତା କରୁନଥିବେ।
ମତେ ଲାଗୁଛି ଆଉ ନଥିବ। କେହି ଚିନ୍ତା
ସେତେବେଳେ ଗୋଟେ କ୍ୟାରେକ୍ଟର ଉପରେ ଗୁରୁତ୍ୱ ଦଉଥିବେ, ଛୋଟ କ୍ୟାରେକ୍ଟରଟିଏ, ଗୋଟେ ବସ୍ ଡ୍ରାଇଭର ହଉ, ଟ୍ରେନ୍ ଡ୍ରାଇଭର ହଉ ବା ଆମ ସାମାଜିକ ଜୀବନରେ ଯେକୌଣସି ବ୍ୟକ୍ତି, ସେ ଗୋଟେ ଫିଲ୍ମର ହିରୋ ହେଇପାରନ୍ତି। ଏ କଥାଟି ଆଗାମୀ ଦିନରେ ଆସିବ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆମ ଅଡ଼ିଏନ୍ସ ହିରୋ ବୋଲି ଆକ୍ସେପ୍ଟ କରିବେନି।
ନା।
ତ ଆପଣଙ୍କୁ ଆକ୍ସେପ୍ଟ କରିବେ କି?
ନା, ଏବେ ତ ନର୍ମାଲି ଏବେ ବି ମୁଁ କହୁଛି ଆପଣଙ୍କୁ, ଏବେ ବି ମୁଁ ଯାହା ବି କରିଦିଏ, ଏବେ ବି ମୁଁ କେଉଁ ଗଳି କନ୍ଦିରେ ଯଦି ଯିବି, ଲୋକ ମୋତେ କହନ୍ତି, "ଏ ଅଭୟ ବଢ଼ିଆ କରିଥିଲ, ଅଭୟର ଭିଲେନ୍ ବଢ଼ିଆ ହେଇଥିଲା।" ମାନେ ବୁଝିପାରୁଛନ୍ତି, ମୁଁ ଯେଉଁ ନେଗେଟିଭ୍ ଚରିତ୍ର କରେ, ବହୁତ କରିଛି, ଯେଉଁଥିରେ ମୋର ପପୁଲାରିଟି ବହୁତ ହେଇଛି, ସେଇ ଚରିତ୍ରଟାକୁ ଲୋକଙ୍କୁ ଭଲ ଲାଗେ, because ମୁଁ ସେଇଭଳିଆ ଦେଖାଯାଏ, ବୁଝିପାରିଲେ? ଯଦି ମୁଁ ସେଇଭଳିଆ ଗୋରା ଚିଟ୍ଟା ହେଇଥାନ୍ତି ଆଉ ମୁଁ ଯଦି ସେଇଭଳିଆ ଅଲଗା ଚରିତ୍ର ହଁ, ହିରୋ।
ଲୋକ କହିଥାନ୍ତେ ହିରୋ।
ତ ଏଇଟା ତ ଅଛି, ଏଥିରେ ଦୁଃଖ
ଆମ ମାଇଣ୍ଡ ଭିତରେ ଅଛି ହିରୋ କିଏ ହେଇପାରିବ ଆଉ ଭିଲେନ୍ କିଏ ହେଇପାରିବ। ଏ କନସେପ୍ଟଟା ଚେଞ୍ଜ ହେଉନି।
ଆମେ ବହୁ ବର୍ଷ ଧରି ଗୋଟିଏ ଷ୍ଟାଇଲର ଫିଲ୍ମ ଦେଖିଛୁ। ହିରୋ କହିବାକୁ ହେଲେ ତାର ଷ୍ଟାଇଲ ଅଲଗା, ଭିଲେନ୍ ଯିଏ ହବ ତାର ଷ୍ଟାଇଲ ତେଣୁ ସେଇ ଦୃଷ୍ଟିକୋଣରୁ ଆପଣ ହିରୋ ନୁହନ୍ତି, ଆପଣ ବର୍ତ୍ତମାନ ଭିଲେନ୍।
ଅଲଗା, ଅଲଗା। ନା, ମୁଁ ବର୍ତ୍ତମାନ ଆକ୍ଟର।
ଆକ୍ଟର। ତ ଆକ୍ଟର ମାନଙ୍କର ଗୁରୁତ୍ୱ ଟିକେ କମ୍ ହିରୋ ମାନଙ୍କ ଅପେକ୍ଷା।
Definitely, definitely.
ତ ଆପଣ ଏତେ ଦିନ କାମ କଲେ ବାହାରେ, ବଲିଉଡରେ କାମ କଲେ, ଓଡ଼ିଶାକୁ ଆସିକରି ଖାଲି କ୍ୟାରେକ୍ଟର ହେଇ ରହିଗଲେ, ହିରୋ ବନି ପାରିଲେନି, ଏଇଟା ଆପଣଙ୍କ ରିଗ୍ରେଟ୍ ନୁହଁ?
ନା, କାହିଁକି ମୋତେ ଯେତେବେଳେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ମୁଁ ଏବେ ଦିନେ ଫ୍ଲାଇଟ୍ରେ ବସିକି ଯାଉଥିଲି, ମୋ ସାଇଡ଼୍ରେ ଜଣେ ଲେଡ଼ି ବସିଥିଲେ। ସେ ମୋତେ କହିଲେ ଯେ ମୁଁ ଆକ୍ଚୁଆଲି ତାଙ୍କ ନାଁଟା ଭୁଲି ଯାଉଛି। ସେ ମୋତେ କହିଲେ ଯେ ସେ ଗୋଟେ ସିନିୟର IAS, ତାଙ୍କର ୱାଇଫ୍। ସେ କହିଲେ, ଆପଣ ଗୋଟେ ଗିଫ୍ଟେଡ୍ ଆକ୍ଟର ଆଉ ମୁଁ ଆପଣଙ୍କ ସହିତ ଫାଷ୍ଟ ସେଲ୍ଫି ଉଠାଉଛି, ଜୀବନରେ କୌଣସି ଓଡ଼ିଆ ଆକ୍ଟର ସହିତ ସେଲ୍ଫି ଉଠେଇନି। ହଁ, ତ ଏଇଟା ମୋ ପାଇଁ ବହୁତ ବଡ଼ କଥା, ବୁଝୁଛନ୍ତି ତ? ତ ମୁଁ ଯେଉଁଟା ହେବାକୁ ଚାହୁଁଥିଲି ସେଇଟା ପିଲାଦିନରୁ, ସେଇଟା ହେଉଛି ଆକ୍ଟର। ଯଦି ମୁଁ ବହୁତ ସୁନ୍ଦର ଦେଖାଯାଇଥାନ୍ତି, ମେ ବି ସେତେବେଳେ ମୁଁ ଭାବିଥାନ୍ତି ଯେ ମୁଁ ନାଚିବି, ଡାନ୍ସ କରିବି, ସେ ଯେଉଁ ହିରୋ କନସେପ୍ଟରେ ମୁଁ ଯାଇଥାନ୍ତି। ଯେହେତୁ ଏଇଟା କ'ଣ କି this is a pre destined, ମୁଁ ଭାବେ ଯାହା, ଆଉ ଭଗବାନ ଆପଣଙ୍କୁ ଗୋଟେ ରାସ୍ତା ଦେଖାନ୍ତି ଆଉ ଆପଣ ସେଇ ରାସ୍ତାରେ ଯଦି ପହଞ୍ଚିଗଲେ ତ ପହଞ୍ଚି ଯାଇପାରିବେ। ମେ ବି ଏଇ ରୂପ ଏମିତି ଦେଲା, ତ ମୁଁ ଭାବିଲି ମୁଁ ଆକ୍ଟର ହେବି। ତ ମେ ବି ଆଜି ଯେତେବେଳେ ମୋତେ ଆକ୍ଟିଂରେ ଲୋକ ମୋତେ ତାରିଫ କରନ୍ତି, ମୋତେ ଭଲ ଲାଗେ। ମୋତେ କିଛି, I don't have any regret କି ମୋତେ କିଏ ହିରୋ କହୁ କି ନ କହୁ।
ହଁ, ତ ଏଇ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ବଡ଼ ଡିଫରେନ୍ସିଏସନ୍ କ୍ରିଏଟ୍ ହେଉଛି ଆପଣଙ୍କ ଦ୍ୱାରା ବୋଲି ଅଭିଯୋଗ ହୁଏ। ତ ଆପଣ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ମୁଁ ଫିଲ୍ମ ରିଲିଜ୍ କରେଇବି, ସମ୍ବଲପୁରୀ ଭାଷାରେ କରେଇବି, ଏ ପାଖର ଯେଉଁମାନେ ଅଛନ୍ତି ପ୍ରଡ୍ୟୁସର ସେମାନେ ବେଶୀ ସପୋର୍ଟିଭ୍ ଆପଣଙ୍କ ପାଇଁ ନୁହନ୍ତି, ଏସବୁ କଥା ଆପଣଙ୍କ ସମ୍ପର୍କରେ ଶୁଣାଯାଏ। ତ ଆପଣ ଭାବୁଛନ୍ତି ଯେ ଯେହେତୁ ଆପଣଙ୍କ ଘର ସମ୍ବଲପୁର, ବେଶୀ ସମ୍ବଲପୁରରୁ ସମର୍ଥନ ଆପଣଙ୍କ ପଛରେ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶା?
ନା, ମୁଁ ଭାବୁଛି ଯେ ମୋର ଯିଏ ପ୍ରଡ୍ୟୁସର ଟଙ୍କା ଖର୍ଚ୍ଚ କରିଛନ୍ତି, ଯଦି 100 ଟଙ୍କା ଖର୍ଚ୍ଚ କରିଛନ୍ତି, ତାଙ୍କ ପାଖକୁ 500 ଟଙ୍କା ଆସୁ, 100 ଜାଗାରେ 500 ଆସୁ। କେମିତି ଆସିବ ସେଥିପାଇଁ ମୋତେ ବହୁତ ଗୁଡ଼ାଏ ପ୍ଲାନ୍ କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଟାଇମ୍ରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଓଡ଼ିଆ ସିନେମା ବହୁତ କମ୍ ଲୋକ ଦେଖୁଛନ୍ତି। ହେଲା।
କ'ଣ ଦେଖୁଛନ୍ତି ସେମାନେ?
ସେମାନେ ହିନ୍ଦୀ ସିନେମା ଦେଖନ୍ତି, କନ୍ନଡ଼ା ସିନେମା ଦେଖନ୍ତି, ତେଲୁଗୁ ସିନେମା ଦେଖନ୍ତି। ସାଉଥ ଓଡ଼ିଶାକୁ ଆପଣ ପଳାନ୍ତୁ, ସବୁ ସହରରେ ନିଶ୍ଚିତ ଭାବରେ ତେଲୁଗୁ ସିନେମା ଚାଲିଥିବ। ମୁଁ ଗତକାଲିର କଥା କହୁଛି, ଏଠି ସ୍ୱାତି ଶ୍ରିୟା ସ୍ୱାତିରେ ମୁଁ ଦେଖୁଥିଲି ତେଲୁଗୁ ସିନେମା ହାଉସଫୁଲ୍, ବୁଝିପାରୁଛନ୍ତି ତ?
ଓଡ଼ିଆ ଫିଲ୍ମ ଦେଖିବାକୁ ଲୋକ ନାହାନ୍ତି।
ନାହାନ୍ତି। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆମେ ଓଡ଼ିଆରେ କରିବା, କିନ୍ତୁ ଯେଉଁ ଲାଙ୍ଗୁଏଜରେ ଲୋକ ଦେଖୁଛନ୍ତି, ଅଲଗା ସିନେମା ଦେଖୁଛନ୍ତି, ସେମାନଙ୍କ ଭାଷାରେ ଯଦି ଆମେ କରିବା, ସେମାନେ ମେ ବି ଆଇଡେଣ୍ଟିଫାଏ କରିକି ଆମ ସିନେମା ଦେଖିବେ। This is a business strategy. And ଆଉ ଗୋଟେ କଥା ହେଲା ଯେ ସମ୍ବଲପୁର ଭାଷା ଯେଉଁଟା ଅଛି, ଏଇ ଯେଉଁ ମାନେ କୌଣସି ବି ସିନେମାକୁ ଯଦି ଆପଣ ଡବ୍ କରିବେ, ତାର ଗୋଟେ ଚାର୍ମ ଆଉ ଗୋଟେ ଅଲଗା ଅଛି। ତ ଡେଫିନେଟଲି ସେମାନେ ସେଇଠି ଦେଖିକି ସେ ସିନେମାଟାକୁ ଆହୁରି ବିଜନେସ୍ ଦେବେ ଆଉ ଆମର ଏଠିକାର ଯେଉଁ ପ୍ରଡ୍ୟୁସର ଅଛନ୍ତି ସେମାନେ ଲାଭବାନ ହେବେ। ତ ସେଇଟା ମୁଁ ଗୋଟେ ରାସ୍ତା କ୍ରିଏଟ୍ କରୁଛି। ଆକ୍ଚୁଆଲି ମୁଁ ଡିଭାଇଡ୍ କରୁନି, ମୁଁ ଆକ୍ଚୁଆଲି ଦୁଇଟାକୁ ଯୋଡ଼ୁଛି। ଏଇଠିକାର ସିନେମା ସେଠିକାର ଲୋକ ଦେଖିବେ ଆଉ ଗୋଟେ ଲାଙ୍ଗୁଏଜରେ, ପଇସାଟା ଏଇଠିକି ଆସିବ। କିମ୍ବା ସେଠିକାର ପ୍ରଡ୍ୟୁସର ସେଠି ସିନେମା ବନେଇବେ।
କିନ୍ତୁ ବହୁତ ସମୟରେ କୁହାଯାଏ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଅନ୍ୟ ଓଡ଼ିଶା ଭିତରେ, ଓଡ଼ିଶାର ଅନ୍ୟ ଭାଗ ଭିତରେ ଗୋଟେ ଡିଫରେନ୍ସିଏସନ୍ କ୍ରିଏଟ୍ କରୁଛନ୍ତି।
ନା ନା, ମୁଁ କରୁନି ଆକ୍ଚୁଆଲି, ମୋତେ ନେଇକି ଅନ୍ୟମାନେ କରାଉଛନ୍ତି। ଏଇ ଯେଉଁ ମୋର ଯେମିତି ଆପଣ ବୋଧହୁଏ ବୁଝି ଯାଇଥିବେ ମୋର ବିଜନେସ୍ ଷ୍ଟ୍ରାଟେଜିଟାକୁ, ମୁଁ କହିଲି ନା ଯେଉଁମାନେ ଯେଉଁ ଦି ପ୍ରକାର ଲୋକ ଅଛନ୍ତି ନା, ଗୋଟେ ପଢ଼ା ଲେଖା ଆଉ ଗୋଟେ ଅପାଠୁଆ।
ଅନ୍ୟମାନେ କ'ଣ କରୁଛନ୍ତି?
ଯେଉଁମାନେ ଅପାଠୁଆ ସେମାନେ ତ ମୋ କଥା ବୁଝିବେନି। ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଯେଉଁମାନଙ୍କୁ ବୁଦ୍ଧି ଅଛି, ସେମାନେ ମୁଁ କ'ଣ କହୁଛି, ଆଜିକା ଡେଟ୍ ହେଉଛି କୋଲାବୋରେସନର ଯୁଗ। ଶାହରୁଖ ଖାନକୁ କ'ଣ ଦରକାର ଅଛି ଆଜ୍ଞା ଯେ ସେ ତାମିଲରେ ଡବ୍ କରିବ? ଶାହରୁଖ ଖାନ, ଆପଣ ଯାହାକୁ ଇଣ୍ଡିଆର ନମ୍ବର 1 ସୁପରଷ୍ଟାର କହୁଛନ୍ତି, କୁଛ କୁଛ ହୋତା ହେ ତ ସେ ତାମିଲରେ ଡବ୍ କରିନି, ତେଲୁଗୁରେ କରିନି। କାହିଁକି ସେ ଯବାନକୁ ତାମିଲ ତେଲୁଗୁରେ ଡବ୍ କଲା? Because ତାର ବି ଡର ଅଛି ବର୍ତ୍ତମାନ ସମୟରେ ଯେ ଯଦି ମୁଁ ସେମାନଙ୍କର ଲାଙ୍ଗୁଏଜରେ ଡବ୍ ନ କରିବି, କାଳେ ସେମାନେ ଦେଖିବେନି। ବୁଝିପାରିଲେ? କିନ୍ତୁ କୁଛ କୁଛ ହୋତା ହେ ବେଳକୁ ତ କରୁନଥିଲେ, ଦେଖୁଥିଲେ ସେମାନେ। ଶାହରୁଖ ଖାନକୁ ବେଶୀ ସେତେବେଳେ ଦେଖୁଥିଲେ ସେପଟେ। So this is the only reason, because ଆଜିକା ଡେଟ୍ରେ କାହା ପାଖରେ ବେଶୀ ସମୟ ନାହିଁ। Very fast, world is so fast. ଆପଣ 2 ସେକେଣ୍ଡରେ ଚେଞ୍ଜ କରୁଛନ୍ତି ସବୁକିଛି। ମୋତେ ଏ ନ୍ୟୁଜ୍ ଭଲ ଲାଗିଲା, ସେ ନ୍ୟୁଜ୍ ଦେଖିବି, ସେଇଟା ନ ଦେଖିଲେ ଏମିତି। ଏଇ ଯୁଗରେ ମୁଁ 2 ଘଣ୍ଟା ହଲ୍ରେ ବସେଇବି ମାନେ ମୁଁ ଜାଣିନାହିଁ କ'ଣ କରିବାକୁ ପଡ଼ିବ। ସୋ ମୋତେ ସବୁ ପ୍ରକାରର ଦିମାଗ, ମାଇଣ୍ଡ ଗେମ୍କୁ ମାଇଣ୍ଡ ଲଗେଇକି ମାଇଣ୍ଡ ଲଗେଇବାକୁ ପଡ଼ିବ ଆଜ୍ଞା।
ମାଇଣ୍ଡ ଲଗେଇବା ପାଇଁ ବହୁତ ଧନ୍ୟବାଦ ମନୋଜ ବାବୁ ଆପଣଙ୍କର ଏ ମତାମତ ପାଇଁ। ଆଶା କରିବା ମାଇଣ୍ଡ ଗେମ୍ ସକ୍ସେସଫୁଲ୍ ହେବ ଲୋକଙ୍କର ହୃଦୟ ଜିତିବ ଏବଂ ଓଡ଼ିଆ ଫିଲ୍ମ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ଆଉ ଲୋକ ବା ଅନ୍ୟ ବାଟରେ କହିଲେ ଲୋକ ଓଡ଼ିଆ ଫିଲ୍ମ ପାଖରେ ପହଞ୍ଚିବେ। ଏ ହେଉଛି ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ମିଶ୍ର।
Thank you, sir.